Hello, welcome to my YouTube channel. ଆମେ ଆଜି ବାହାରିଲୁ, ଆମର ପୁରୁଣା ଘରକୁ ଯାଉଛୁ। ମୋ କାକାଙ୍କର ମାନେ
ଫୋନ କନେ ଆସିବ ହେଲା।
ସେଥିପାଇଁ ସମସ୍ତେ ବାହାରିକି ଯାଉଛୁ। ରାସ୍ତାରେ ଭାଉଜ ଦେଖା ହେଇଗଲେ, କହିଦେଲେ ସେମାନେ ପହଞ୍ଚିଯିବେ। ଆଉ ସମସ୍ତେ ଆମର ପଳେଇଛନ୍ତିନି, ଖାଲି ଆମେ ଏବେ ବାପା ଆଉ ମୁଁ ଯାଉଛୁ। ଏଇଟା ହେଲା ଆମ ସାଇ ଆଉ ପୁରୁଣା ଘର, ଏଇଟା ମୋ କାକା ଘର। ଆଉ ଏବେ ପହଞ୍ଚିଲୁ, ତାଙ୍କର ଏବେ ପୂଜା ଷ୍ଟାର୍ଟ ହେବ, ହେଇନି। ମୋ ଅପା ଆସିଥିଲେ, ଅପାଙ୍କୁ ଆଗେ ଦେଖା କରିଦେଲି। ଆଉ ଭିତରେ ବସିଛନ୍ତି ମୋ ମା, ଆଗେ ପଳେଇ ଆସିଛନ୍ତି। ମା ଆଉ ଖୁଡ଼ି ବସିକି କଥା ହେଉଛନ୍ତି। ଏଇଠି ସବୁ ଚାଲିଛି ପ୍ରୋଗ୍ରାମ୍ ପୂଜାର, କିନ୍ତୁ ନନା ଆସିନାହାନ୍ତି ଯେହେତୁ ଷ୍ଟାର୍ଟ ହେଇନି। ଆଉ ଟିକେ କଥାବାର୍ତ୍ତା ଚାଲିଛି। ଆଉ ମୁଁ ଏବେ ଟିକେ ଯାଏ, ସବୁ ବାଡ଼ି ବୁଲି ବୁଲାକି ଟିକେ ଆସେ ଆଉ ବାହାରଟା ଦେଖି ଆସେ, ବାହାରେ କିଏ କିଏ ଅଛନ୍ତି। ବାହାରେ ସବୁ ବସିଯାଇଛନ୍ତି। କୁଣିଆ କିଏ କିଏ ଆସିଛନ୍ତି ମୁଁ ଆଗେ ଦେଖେ। ମୋ ଦେଇ ଆସିଛନ୍ତି, ବଡ଼ ଦେଇ, ମାନେ ମୋ କାକାଙ୍କ ଝିଅ ଯିଏ ବଡ଼ ଭଉଣୀ, ସିଏ ଆସିଛନ୍ତି। ଅପା, ମାଇଁ ସବୁ ଆସିଛନ୍ତି। ଆଉ ପରିବା କାଟିବା ଷ୍ଟାର୍ଟ ହେଇଗଲାଣି। ଘରେ ମୋ ନାନା ବସିକି କ'ଣ କରୁଛନ୍ତି, ତାଙ୍କ ଝିଅ ସହିତ କଥାବାର୍ତ୍ତା ହେଉଛନ୍ତି, ସିକ୍ରେଟ୍ କଥା, ମାନେ ମୋ ଅପା ଆଉ ମୋ ନାନା। ପଇସା ଭାଗ ଛିଡ଼ୁନି ବୋଧେ। ତ ମୁଁ ବି ଚାଲ ଏବେ ଟିକେ କିଛି କରିଦେବା, ଯେହେତୁ ଟିକେ ଲେଟ୍ରେ ପହଞ୍ଚିଲେଣି, ସେମାନେ ଷ୍ଟାର୍ଟ କଲେଣି। ପରିବାପତ୍ର କ'ଣ ଦୁଇଟା କାଟିଦେବା। ଆଉ ମୁଁ ଆଣିଥିଲି ଯେଉଁ ଡ୍ରେସ୍ଟା, ସେଇଟା ମୋ ଭାଇକି ଦେଲି ପିନ୍ଧିବା ପାଇଁ। ପିନ୍ଧିକି ମୋତେ ଦେଖାଉଛି ସେ, ମୁଁ କେମିତି ଦେଖାଯାଉଛି ଦେଇ ବୋଲି। ବାହାରେ ସବୁ ରୋଷେଇ ଚାଲିଛି, ଆଗେ କ୍ଷୀରିଟା ବସିଛି ଆଉ ଆମେ ସବୁ ଏବେ ପରିବା କାଟିଛୁ। ଏମିତି ହିଁ ତ ଟାଇମ୍ ଆସେ ଯେଉଁଟାକି ମାନେ ସବୁ ପରିବାର ମିଶିକି ଏକାଠି ହେଉ କାମ ଦାମରେ, ନହେଲେ କିଏ କାହାକୁ ଦେଖାଦିଏ। ବାହାରେ ଟିକେ ବୁଲି ବୁଲି ଦେଖିଦେଇଛି ଘରେ ଚାଲିଲାଣି କି ନାହିଁ। ନନା ଆସିଗଲେଣି, ଏବେ ଷ୍ଟାର୍ଟ ହେଇଯିବ ପୂଜା। ଆଉ ବାହାରେ ଆମର ବକ୍ସ ବି ରଖିଦେଇଛୁ, ଆମର ଗୀତ ବି ବାଜୁଛି, ମାନେ ପୁରା ବାହାଘରିଆ ଏକ୍ସିଆ ଟାଇପ୍ର କରାହେଉଛି। ଆଉ ଏଠି ପୂଜା ଷ୍ଟାର୍ଟ ହେଲା। ମୁଁ ମୋ ପୁଅ ସହିତ ଟିକେ ଗେହ୍ଲେଇ ପଡ଼ୁଛି। ତ ମୁଁ ତାକୁ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବୁ ବୋଲି, ସିଏ ହଁ ମାରୁଛି। ଏଠି ପିଣ୍ଡଦାନ ଦିଆ ସରୁଛି। ମୋ ଦାଦା, କାକା, ଖୁଡ଼ି ପୂଜାରେ ବସିଛନ୍ତି। ବାହାରେ ବାପା, ମା ଆଉ ନାନା ସବୁ ବସିଛନ୍ତି। ବାହାରେ ଥାଇକି ସବୁ ଦେଖୁଛନ୍ତି, ଆମେ ଭିତରେ ଅଛୁ। ବହୁତ ଟାଇମ୍ ପୂଜା ପରେ ଏବେ ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି ନା। ତ ଏବେ ପୂଜା ସରିଲା, ଆଉ ଯାହା ସବୁ କାମ ଅଛି ମୁଁ ଟିକେ ଦେଖିଦିଏ। ଆମ ପୁରୁଣା ଘର ଏଇଠି ଅଛି, ମୁଁ ଜନ୍ମ ଏଇଠି, ଆମେ ସବୁ ଭାଇ ଭଉଣୀ ଏଇଠି ଜନ୍ମ ନେଇଛୁ। ଏଇଟା ସାମ୍ନା ପଟଟା, ମୁଁ ପଛପଟୁ ଦେଖାଇ ଦେଉଛି। ତ ଏଇଟା ଆମ ରୁମ୍ ଥିଲା, ତ ଏବେ କବାଡ଼ାଖାନା କରିଦେଇଛନ୍ତି, ମାନେ ଖଟ ଫଟ ସବୁ, ସାଇକେଲ ଫାଇକେଲ ଯାହା ସବୁ ଅନାଦି ଜିନିଷ ସବୁ ଏଇଠି ପଡ଼ିଛି। ଏଇଠି ଆମ ଦୋକାନ ବି ଥିଲା, ଏଇଟା ଆମ ଦୋକାନ ଥିଲା ଆଉ ଏଇଠି ହିଁ ଆମେ ରହୁଥିଲୁ। ଆଉ ତା ବାହାରେ ହେଉଛି ରୋଷେଇ କରାହେଉଥିଲା। ଏଇଠି ଆମର ରୋଷେଇ ହେଉଥିଲା। ଏଇଟା କୁକୁଡ଼ା ଘର। ତ ଗୋଟେ ରୁମ୍ରେ ଆମେ ସବୁ ରହୁଥିଲୁ। ତାପରେ ଏତେ ଗରମ ଯେ ଟିକେ ଥଣ୍ଡା ହେଇଯାଉ। ମୋ ପୁଅ ଆଗେ ବସି ପଡ଼ିଛି ଥଣ୍ଡା ପିଇବା ପାଇଁ। ସିଏ ଆଗେ କହୁଛି ମୁଁ ଥଣ୍ଡା ପିଇବି। ତାପରେ କାକା ଘରକାର କାମ ଚାଲିଛି। ତାପରେ ହେଇଗଲା ଖାଇବା। ଖାଇବା କମ୍ପ୍ଲିଟ୍ ପରେ ଏବେ ବାଢ଼ାବୁଢ଼ି ଚାଲିବ। ଆଉ ଦିନ ପରେ ଏବେ ହେଉଛି ରାତିର ଆଇଟମ୍ ଚାଲିଛି, ପୁରୀ। ପୁରୀ ସହିତ ଡାଲମା ହେବ, ଆଉ ଯେଉଁଟାକି ଆମର କୀର୍ତ୍ତନବାଲା ଆସିବେ ତାଙ୍କ ପାଇଁ। କୀର୍ତ୍ତନବାଲା ଆସିକି ପହଞ୍ଚିଲେଣି, ତାପରେ କୀର୍ତ୍ତନ ଚାଲିବ।